ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା ମାର୍ଚ୍ଚ 1 ତାରିଖରୁ ବରିଷ୍ଠ ନାଗରିକ ନେବେ ଟୀକା। ଏ ପ୍ରକାର ଟୀକାକରଣ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। କୋଭିଡ ଟୀକାକରଣ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ରାଜ୍ୟ କୋଭିଡ ବୈଷୟିକ କମିଟିର ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ଆଜିଠାରୁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟୀକାକରଣ ମଧ୍ୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ଟୀକା ନେଇଥିବା ବ୍ୟକ୍ତି 28 ଦିନ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ଟୀକା ନେବେ। ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକୃତ ହୋଇଥିବା 80% ଲୋକ ଟୀକା ନେଇଛନ୍ତି। 3.5 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ 2.5 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କର ଟୀକାକରଣ ହୋଇଛି। ଏପର୍ଯ୍ୟନ୍ତ ମୋଟ 4 ଲକ୍ଷରୁ ଅଧିକ ଲୋକ ଟୀକା ନେଲେଣି। ଡାକ୍ତର ଜୟନ୍ତ ପଣ୍ଡା କହିଛନ୍ତି, କୋଭିଡର ଆଫ୍ରିକାନ ମ୍ୟୁଟେସନକୁ ପ୍ରତିହତ କରୁଛି ଭାରତୀୟ ଟୀକା। ରାଜ୍ୟରେ ଉଭୟ କୋଭିସିଲ୍ଡ ଓ କୋଭାକ୍ସିନ୍ ଫଳପ୍ରଦ ହେଉଛି ବୋଲି ସେ କହିଛନ୍ତି।
ଯେଉଁମାନେ ପ୍ରଥମ ଦିନ ଟୀକାକରଣ ହୋଇଥିଲେ ଜାନୁଆରୀ 16, 2021, ସେମାନଙ୍କର ଆଜି ଦ୍ୱିତୀୟ ଡୋଜ୍ ଦିଆଯାଉଛି। ପାଖାପାଖି 1700 ଲୋକଙ୍କର ଆଜି ଟୀକାକରଣର ଯୋଜନା ଅଛି ଓଡ଼ିଶାରେ।
ଭୁବନେଶ୍ୱରରେ ଜାରି ରହିଛି କରୋନା ଟୀକାକରଣ। ପ୍ରଥମ ପର୍ଯ୍ୟାୟ ଟୀକାକରଣର ସମୟ ସୀମାକୁ 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟୀକାକରଣ। ଜାନୁଆରୀ 16 ତାରିଖରେ ଆରମ୍ଭ ହୋଇଥିଲା ପ୍ରଥମ ପର୍ଯ୍ୟାୟର ପ୍ରଥମ ଡୋଜ୍ ଟୀକାକରଣ। ପ୍ରଥମ ଦିନରେ 6ଟି ଟୀକାଦାନ କେନ୍ଦ୍ରରେ ନେଇଥିଲେ 612 ଜଣ ସ୍ୱାସ୍ଥ୍ୟକର୍ମୀ। ଆଜିଠାରୁ ଭୁବନେଶ୍ୱରର 6ଟି କେନ୍ଦ୍ରରେ ଦ୍ୱିତୀୟ ଡୋଜ୍ ଟୀକାକରଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟୀକା 612 ଜଣଙ୍କୁ ଦିଆଯିବ। ଭୁବନେଶ୍ୱର ମହାନଗରରେ ଦିଆଯାଉଛି Covaxin. Capital hospital, unit 4 hospital, KIMS, SUM, BMC hospital, ପୁରୁଣା ଭୁବନେଶ୍ୱର ଆଦି କେନ୍ଦ୍ରରେ ଦିଆଯାଉଛି ଟୀକା। ଅନ୍ୟ ଖବରକୁ ଆସିବା। ବିଧାନସଭା ବଜେଟ୍ ଅଧିବେଶନ ହେବ ସମ୍ପୂର୍ଣ୍ଣ ପେପରଲେସ୍। ବିଧାନସଭାର ବିଭିନ୍ନ ରିପୋର୍ଟ, ସିଏଜି ରିପୋର୍ଟ, ଅର୍ଥନୈତିକ ସର୍ଭେ ରିପୋର୍ଟ, ବଜେଟ୍ ଏବଂ ତାରକା ତଥା ଅଣତାରକା ପ୍ରଶ୍ନ ଡିଜିଟାଲ ମାଧ୍ୟମରେ ଦିଆଯିବ। ନେଭା ଆପ୍ ଜରିଆରେ ଏହା ମିଳିବ। ଏଥିପାଇଁ ବିଧାନସଭା ପକ୍ଷରୁ 2 ଦିନିଆ କର୍ମଶାଳାର ଆୟୋଜନ କରାଯାଇଛି। ବିଧାନସଭାର ସମସ୍ତ କର୍ମଚାରୀଙ୍କୁ ଏନେଇ ଦିଆଯାଉଛି ପ୍ରଶିକ୍ଷଣ। କେନ୍ଦ୍ର ସରକାରଙ୍କ ଏକ ଟିମ୍ ଆସି ପ୍ରଶିକ୍ଷଣ ଦେଉଛନ୍ତି। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେୟାର ବଜାରରେ ଐତିହାସିକ ରେକର୍ଡ। ଆଜି କାରବାର ଆରମ୍ଭରେ ବିଏସଇ ସେନ୍ସେକ୍ସ ସର୍ବକାଳୀନ ରେକର୍ଡ 52,000 ପଏଣ୍ଟ ଅତିକ୍ରମ କରିଥିଲା। ଆଜି ସେନ୍ସେକ୍ସ 473.17 ପଏଣ୍ଟ ବୃଦ୍ଧି ପାଇବା ସହିତ 52,017.47 ପଏଣ୍ଟରେ ପହଞ୍ଚିଥିଲା। ସେହିପରି ନିଫ୍ଟିରେ ମଧ୍ୟ 125.50 ପଏଣ୍ଟ ବୃଦ୍ଧି ହୋଇ ଏହା 15,288 ପଏଣ୍ଟରେ କାରବାର ଆରମ୍ଭ କରିଛି। ଆଜି ସୋମବାର ଏବଂ ସପ୍ତାହର ପ୍ରଥମ ଦିନ ହୋଇଥିବା ବେଳେ ପ୍ରାରମ୍ଭିକ କାରବାର ସମୟରେ ଉଭୟ ବିଏସଇ ଓ ନିଫ୍ଟିରେ ଐତିହାସିକ କାରବାର ପରିଲକ୍ଷିତ ହୋଇଛି। ବିଶ୍ୱର ବିଭିନ୍ନ ପୁଞ୍ଜି ବଜାରରେ ଦେଖାଯାଇଥିବା ଉତ୍ସାହର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି ବୋଲି କୁହାଯାଉଛି। ବଲିଉଡ ଅଭିନେତା ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତ ମାମଲାରେ ଆଜି ବମ୍ବେ ହାଇକୋର୍ଟ ରାୟ ଶୁଣାଇ ପାରନ୍ତି। ଡାକ୍ତରଙ୍କୁ ସିଧାସଳଖ ପରାମର୍ଶ ନକରି ସୁଶାନ୍ତଙ୍କୁ ଔଷଧ ଦେବା ଅଭିଯୋଗରେ ସୁଶାନ୍ତ ସିଂ ରାଜପୁତଙ୍କ ଭଉଣୀଙ୍କ ବିରୋଧରେ ପଞ୍ଜୀକୃତ ମାମଲାରେ ଅଦାଲତ ଏହି ରାୟ ପ୍ରଦାନ କରିବେ। ଗତବର୍ଷ ସେପ୍ଟେମ୍ବରରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଦ୍ୱାରା ଏହି ପିଟିସନ ଦାଖଲ କରାଯାଇଥିଲା। ମୁମ୍ବାଇ ପୋଲିସ ମଧ୍ୟ ଏ ସମ୍ପର୍କରେ ଏକ ଏଫଆଇଆର୍ ଦାଖଲ କରିଥିଲା। ଏ ମାମଲାରେ ଦିଲ୍ଲୀର ଜଣେ ଡାକ୍ତରଙ୍କୁ ପକ୍ଷଭୁକ୍ତ କରାଯାଇଛି। ସେପଟେ ଏହି ଆବେଦନକୁ ରଦ୍ଦ କରିବା ପାଇଁ ସୁଶାନ୍ତ ସିଂଙ୍କ ଭଉଣୀମାନଙ୍କ ପକ୍ଷରୁ ମଧ୍ୟ ଆବେଦନ କରାଯାଇଥିଲା। ଗତ ମାସରେ ଏହି ମାମଲାର ଶୁଣାଣି ବେଳେ କୋର୍ଟ ଏହାର ନିଷ୍ପତ୍ତିକୁ ସଂରକ୍ଷିତ ରଖିଥିଲେ। ମହାରାଷ୍ଟ୍ରର ଜଳଗାଁର ୟାୱଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କିନଗାଁଓ ନିକଟରେ ଟ୍ରକ୍ ଓଲଟି 16 ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ସେହିପରି ଏହି ଦୁର୍ଘଟଣାରେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକଙ୍କ ମଧ୍ୟରେ 7 ଜଣ ପୁରୁଷ, 2 ଶିଶୁ ଓ 6 ମହିଳା ଅଛନ୍ତି। ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି ୟାୱଲ ଥାନା ପୋଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାରେ ଶୋକ ପ୍ରକାଶ କରିଛନ୍ତି। ଉତ୍ତରାଖଣ୍ଡ ଚାମୋଲିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଜୀବନର ସନ୍ଧାନରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ସଦସ୍ୟ। ଏପର୍ଯ୍ୟନ୍ତ 40 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତ 8 ଦିନ ଧରି ଚାଲିଥିବା ଅପରେସନରେ ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି।
ଯୋଶୀମଠ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟର ପ୍ରଭାବ ଏବେ ବି ଅନୁଭୂତ ହେଉଛି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଜନତା ଏବଂ ସାମାଜିକ ସଂଗଠନ ସାମିଲ ହୋଇଛନ୍ତି।
अभी तक यहाँ से कुल मिलाकर 8 डेड बॉडीज़ मिल चुकी हैं, जिसमें कल रात के बाद से 2 डेड बॉडी रिट्रीव हुई हैं, एक 12:30 बजे और एक सुबह 6:55 पे एक डेड बॉडी रिट्रीव हुई है। टोटल कुल जो फिगर है वो 8 की हो चुकी है। और काम अभी भी जारी है, लगातार 24/7 वो काम जारी है और हम पूरी कोशिश कर रहे हैं कि जल्दी से जल्दी और कुछ कामयाबी हासिल कर सकें।
दिक्कतें भी आ रही है?
दिक्कतें देखिए, एक कन्फाइंड स्पेस में काम करना, मलबे में काम करना हमेशा से एक चुनौतीपूर्ण कार्य होता है, तो लेकिन उसके लिए हमें ट्रेनिंग दी जाती है, उसके लिए इक्विपमेंट है और जो मोराल है वो जवानों का, जो रेस्क्यूअर्स का, वो पूरी तरह से हाई है। रैनी में टोटल 7 डेड बॉडीज़ निकाली जा चुकी हैं और 8 यहाँ पर, तो कुल मिलाकर अभी तक इन दोनों वर्क साइट पे 15 डेड बॉडीज़ रिकवर की जा चुकी हैं। अभी जो इंजीनियर्स NTPC के अंदर गए हुए हैं, उनके साथ हमारे जवान हैं, जब वो बाहर आएंगे तभी कुछ उसके बाद एक्चुअल फिगर बताया जा चुका है।
ଶ୍ରୀମନ୍ଦିର ଉତ୍ତରଦ୍ୱାରରେ ପଡ଼ିଲା ରକ୍ତର ଛିଟା। ଜଣେ ଯାତ୍ରୀ ସହାୟକ ଏବଂ ଜଣେ ସୁଆର ସେବାୟତଙ୍କ ମଧ୍ୟରେ ମାରପିଟ ଯୋଗୁଁ ପଡ଼ିଲା ରକ୍ତ ଛିଟା। ଆହତ ଯାତ୍ରୀ ସହାୟକ ଦାମୋଦର ଗୋଛିକାର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୁଆର ସେବାୟତ ରାମକୃଷ୍ଣ ଖୁଣ୍ଟିଆ କୁଡ଼ୁଆ ନେଇ ମନ୍ଦିରକୁ ଯାଉଥିବା ସମୟରେ ଯାତ୍ରୀ ସହାୟକଙ୍କ ସହିତ ତାଙ୍କର ବଚସା ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ସେ ଯାତ୍ରୀ ସହାୟକ ଦାମୋଦରଙ୍କ ମୁଣ୍ଡକୁ କୁଡ଼ୁଆରେ ଛେଚି ଦେଇଥିଲେ। ଏନେଇ ସିଂହଦ୍ୱାର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଅଭିଯୁକ୍ତ ସୁଆର ସେବାୟତ ରାମକୃଷ୍ଣ ଖୁଣ୍ଟିଆଙ୍କୁ ଅଟକ ରଖିଛି।
ମୁଁ ଉତ୍ତରଦ୍ୱାରରେ ଛିଡ଼ା ହେବା ଅବସ୍ଥାରେ ବାବୁଲି ଖୁଣ୍ଟିଆଙ୍କ ପୁଅ ସୁଆର ପିଲା ଆଜ୍ଞା ଗୋଟେ କୁଡ଼ିଆ ନେଇକି ଯାଉଥିଲେ। କୁଡ଼ିଆ ତ ଯିବନି ଉତ୍ତରଦ୍ୱାର ପଟେ, କୁଡ଼ିଆ ତ ଯିବନି ନା, କୁଡ଼ିଆ ଫୁଡ଼ିଆ ଏଗୁଡ଼ା କିଛି ଯାଏନି। କୁଡ଼ିଆ ଡାଲି ଚାଉଳ ଘିଅ ସବୁ ଦକ୍ଷିଣ ଦ୍ୱାର ପଟେ ଯାଏ ନା। ସେ ବାବୁ ଜବରଦସ୍ତି ନେବେ ବୋଲି ବାହାରିଥିଲେ। ମୁଁ ଆଜ୍ଞା ବାରଣ କରିବା ଭିତରେ ମୋତେ ଆଜ୍ଞା ଗାଳିଗୁଲଜ କରି କୁଡ଼ିଆଟା ମୋ ମୁଣ୍ଡ ଉପରେ ଛେଚି ଦେଇଛନ୍ତି।
ହାଜତ ଭିତରେ ଅଭାବନୀୟ ଘଟଣା। ଆତ୍ମହତ୍ୟା ଉଦ୍ୟମ କଲା ଅଭିଯୁକ୍ତ। ମଶା କଏଲ ଷ୍ଟାଣ୍ଡରେ ନିଜ ହାତ ଏବଂ ବେକ କାଟି ଆତ୍ମହତ୍ୟା ଉଦ୍ୟମ। ପୁରୀ ତାଳବଣିଆ ଥାନାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆହତ ଅବସ୍ଥାରେ ଅଭିଯୁକ୍ତକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ତା ବିରୋଧରେ ରୁଜୁ ହେଲା ଆଉ ଏକ ମାମଲା। ବାଲିଗୁଆଳି ଅଞ୍ଚଳର କାବୁ ପ୍ରଧାନଙ୍କୁ ଚିକିତ୍ସା ପରେ କୋର୍ଟ ଚାଲାଣ କରାଯାଇଛି। ଗତକାଲି ରାତିରେ ଏକ ଡକାୟତ ମାମଲାରେ ତାଳବଣିଆ ଥାନା ପୋଲିସ କାବୁ ପ୍ରଧାନ ସମେତ 5 ଜଣଙ୍କୁ ଗିରଫ କରିଥିଲା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ମାନବିକତା। ବାଲେଶ୍ୱର ଜିଲ୍ଲା ନୀଳଗିରିରେ କରଞ୍ଜିଆ ଗାଁରେ ପିଚୁ ପଡ଼ିଥିବା ଏକ ଗର୍ଭବତୀ ଗାଈକୁ ଉଦ୍ଧାର କରି ତାର ଚିକିତ୍ସା ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କରଞ୍ଜିଆ ଗାଁର ପ୍ରହ୍ଲାଦ ବାଗଙ୍କ ପରିତ୍ୟକ୍ତ ପିଚୁ କାରଖାନାରେ ଗଚ୍ଛିତ ପିଚୁ କୂଅରେ ଗତ 2 ଦିନ ତଳେ ଏକ ଗର୍ଭବତୀ ଗାଈ ପଡ଼ିଯାଇଥିଲା। 2 ଦିନ ଧରି ଗାଈଟି ଛଟପଟ ହେଉଥିବା ବେଳେ ଖବର ପାଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଖବର ପାଇବା ମାତ୍ରେ ରାତି ଅଧରେ ଗାଈଟି ପଡ଼ିଥିବା ସ୍ଥାନରେ ପହଞ୍ଚିଥିଲେ। ଜିଲ୍ଲାପାଳ, ଏସ୍ଡିପିଓ, ଏସ୍ଡିଭିଓଙ୍କୁ ଗାଈର ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏକ ଡାକ୍ତରୀ ଟିମ୍ ପହଞ୍ଚି ଗାଈର ଚିକିତ୍ସା ଆରମ୍ଭ କରିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନିଜେ ଉପସ୍ଥିତ ରହି ପୁରା ଚିକିତ୍ସା ବ୍ୟବସ୍ଥାକୁ ତଦାରଖ କରିଥିଲେ।
ଦୋଷ ହବନି ନା? ତୁ ମୋର ତ ବାଡ଼ ଘର ହେଇଥିଲା, କହିଲେ ତୁ ବାଡ଼ରେ କୋଉ ଖୋଲିଲୁ କାହିଁ ଆଗେ? କୋଉ ଖୋଲିଲୁ ଯେ ଚାରିପଟେ ନନ୍ଦ ବସିକି ତାକୁ କରିବୁ।
ବ୍ରେକ୍ରୁ ସ୍ୱାଗତ। ରାଜ୍ୟରେ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ। ବିଭିନ୍ନ ଜିଲ୍ଲାରେ ବନ୍ଦର ପ୍ରଭାବ ପଡ଼ିଛି। ଦେଖିବା ଏ ସମ୍ପର୍କିତ ଖବର। 44 ଦିନରେ 17 ଥର, ବଜେଟ୍ ପରେ 7 ଥର। ଦେଶରେ ହୁ ହୁ ହୋଇ ବଢ଼ୁଛି ପେଟ୍ରୋଲ ଡିଜେଲ ଦର। ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଏବେ ହାଣ୍ଡିଶାଳରେ ଚଡ଼କ। ତେଣୁ ତୈଳ ଏବଂ ଏଲ୍ପିଜି ଦର ବୃଦ୍ଧି ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ ପାଳନ କରିଛି କଂଗ୍ରେସ। ସକାଳ 7ଟାରୁ ଆରମ୍ଭ ହୋଇଥିବା ବନ୍ଦ ଅପରାହ୍ନ 1 ଯାଏଁ ଚାଲିଥିଲା। ପ୍ରମୁଖ ସ୍ଥାନ ଛକରେ ଶାନ୍ତିପୂର୍ଣ୍ଣ ଭାବେ ପିକେଟିଂ କରୁଥିଲେ କଂଗ୍ରେସ କର୍ମୀ। ବିବାହ ଗାଡ଼ି, ଆମ୍ବୁଲାନ୍ସ, ଔଷଧ ଦୋକାନ, ଜରୁରୀ ସେବା ବନ୍ଦରୁ ବାଦ୍ ପଡ଼ିଥିଲା। ବନ୍ଦ ସତ୍ତ୍ୱେ କାଁ ଭାଁ ଗାଡ଼ି ଚଳାଚଳ କରୁଥିଲା। ଭୁବନେଶ୍ୱର ଏବଂ କଟକରେ ବନ୍ଦ ରହିଥିଲା ମୋ ବସ୍ ସେବା। ରାଜ୍ୟର ସବୁ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ।
ନାଇଁ, ସକାଳ 7ଟାରୁ ବନ୍ଦ କଲ୍ ଦିଆହେଇଥିଲା।
ଆମର ଆର୍ଲି ମର୍ଣ୍ଣିଂରୁ ଫୋର୍ସ ଅଫିସର ସବୁ ଡିପ୍ଲୟ ହୋଇଯାଇଥିଲେ। ଆମର ଥାନା ଏବଂ ଆମର ରିଜର୍ଭର ଯେଉଁ ୟୁପିଡି ଭୁବନେଶ୍ୱର ଷ୍ଟ୍ରେନ୍ଥ ବ୍ୟତୀତ 25 ପ୍ଲାଟୁନ୍ ଏକ୍ସଟ୍ରା ଆଜି ମୁତୟନ ହୋଇଯାଇଛନ୍ତି, ଯେପରି ଜନସାଧାରଣ କେଉଁ ଅସୁବିଧାରେ ଯେମିତି ନ ପଡ଼ନ୍ତି, ଜରୁରୀକାଳୀନ ସେବାରେ ଯିଏ ବାହାରୁଥିବ, ଆମ୍ବୁଲାନ୍ସ ଇତ୍ୟାଦି ଯେମିତି କୌଣସି ବ୍ୟାହତ ସୃଷ୍ଟି ନ ହୁଏ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ। ଏପର୍ଯ୍ୟନ୍ତ ବନ୍ଦ ଶାନ୍ତିପୂର୍ଣ୍ଣ ଅଛି।
ସେପଟେ ବନ୍ଦ ସଫଳ ହୋଇଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି କି ଦରଦାମ ବୃଦ୍ଧିକୁ ନେଇ ଲୋକେ ଅତିଷ୍ଠ ହୋଇପଡ଼ିଲେଣି, ତେଣୁ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦକୁ ସମର୍ଥନ କରିଛନ୍ତି। ଶିଳ୍ପପତିମାନଙ୍କୁ ଖୁସି କରାଇବାକୁ ସରକାର କର୍ପୋରେଟ୍ ଟ୍ୟାକ୍ସ କମାଇଲେ, ଯେଉଁଥିପାଇଁ ତୈଳଦର ହୁ ହୁ ହୋଇ ବଢ଼ୁଛି, ଯେଉଁଥିପାଇଁ ତୈଳଦର ବଢ଼ୁଛି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ମାନସିକ ଭାବରେ ଯେମିତି ପେଟ୍ରୋଲ ଡିଜେଲ ଦର ବଢ଼େଇ ଚାଲିଛନ୍ତି, କାଲି ବି ବଢ଼ିଛି। ତେଣୁ ଜନସଚେତନତା ସୃଷ୍ଟି କରିବା ପାଇଁ ଆମେ ୟାକୁ କରିବାକୁ ବାଧ୍ୟ, ସେଥିପାଇଁ ଆମେ ଦୁଃଖିତ। ଆପଣ ନିଜେ ଦେଖନ୍ତୁ, ଏ 7 ବର୍ଷ ଭିତରେ ଦେଶରେ କାହାର ଇନକମ୍ ବଢ଼ିଛି? ମାତ୍ର 1% ଲୋକଙ୍କର ଇନକମ୍ ବଢ଼ିଛି, ସିଏ ବି 35% ଇନକମ୍ ତାଙ୍କର ବଢ଼ିଛି। ତାଙ୍କ ଉପରେ କିଛି ଟ୍ୟାକ୍ସ ନାହିଁ, ବରଂ ସେଇ ଯେଉଁ ତାଙ୍କୁ 10% ଟ୍ୟାକ୍ସ ଛାଡ଼ିଦେବା ଦ୍ୱାରା ଯେଉଁ ଟଙ୍କା ସର୍ଟେଜ ପଡ଼ିଲା, ତାକୁ ଭରଣ କରିବା ପାଇଁ ଇଏ ଡିଜେଲ ପେଟ୍ରୋଲ ଦର ବଢ଼ଉଛନ୍ତି। 99%ଙ୍କ ସ୍ୱାର୍ଥ ଇଏ ଦେଖୁନାହାନ୍ତି, ମଧ୍ୟବିତ୍ତ ଗରିବ ଲୋକଙ୍କ ସ୍ୱାର୍ଥ ଦେଖୁନାହାନ୍ତି, ସେ କେବଳ 1% ଲୋକଙ୍କ ସ୍ୱାର୍ଥ ଇଏ ଦେଖୁଛନ୍ତି। ଆମ ତ ରାଜ୍ୟ ସରକାର ମଧ୍ୟ ସେଇ ଅନୁପାତରେ ଜିଏସଟି ବଢ଼େଇ ବଢ଼େଇ ଚାଲିଛନ୍ତି। ପ୍ରଭାବ କ'ଣ ପକେଇବ ନ ପକେଇବ ସେଇଟା ଆମର କର୍ତ୍ତବ୍ୟ ନୁହେଁ, କିନ୍ତୁ ଯେମିତି ଭାବରେ ରେସ୍ପଣ୍ଡ ମିଳିଛି ସେଇଥିରୁ ଆମେ ଅନୁମାନ କରୁଛୁ ଏହା ସାଧାରଣ ଲୋକଙ୍କୁ ବାଧିଛି।
ଓଡ଼ିଶା ବନ୍ଦର ପ୍ରଭାବରେ ସାରା ଓଡ଼ିଶାରେ ଜୀବନଯାତ୍ରା ବ୍ୟାହତ ହୋଇଛି। କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁରରେ ବନ୍ଦର ଜୋରଦାର ପ୍ରଭାବ ପଡ଼ିଛି। ସମସ୍ତ ସ୍ଥାନରେ କଂଗ୍ରେସ କର୍ମୀ ପିକେଟିଂ କରିଛନ୍ତି। କଂଗ୍ରେସ କର୍ମୀମାନେ ରେଳରୋକ କରିବା ସହିତ ରାଜପଥ ଅବରୋଧ କରିଥିଲେ। ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଅନ୍ୟ ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବଲାଙ୍ଗୀର, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ଅନୁଗୁଳ ଏବଂ ମାଲକାନଗିରିରେ ବନ୍ଦକୁ ସମର୍ଥନ କରି ଲୋକେ ଦୋକାନ ବଜାର ବନ୍ଦ ରଖିଥିଲେ। କଂଗ୍ରେସ କର୍ମୀମାନେ ଏଥିଲାଗି ଲୋକଙ୍କୁ ବୁଝାଇଥିଲେ। ଏସବୁ ସ୍ଥାନରେ କଂଗ୍ରେସ କର୍ମୀ ସକାଳୁ ଚକାଜାମ କରିଥିଲେ। କେତେକ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ କଂଗ୍ରେସ କର୍ମୀ। ଅନ୍ୟ କେତେକ ସ୍ଥାନରେ ବନ୍ଦ ଲାଗି ସମର୍ଥନ ଜୁଟାଇବା ଲାଗି ବାଇକ୍ ରାଲି ବି କରାଯାଇଥିଲା। କୋରାପୁଟ ସହରରେ ମୁଖ୍ୟ ଟ୍ରାଫିକ୍ ଛକରେ କଂଗ୍ରେସ କର୍ମୀମାନେ ଧାରଣା ଦେବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ସେହିପରି ଜୟପୁରରେ ବନ୍ଦ ପାଳନ ହେତୁ ଜନଗହଳି ରାସ୍ତା ସୁନସାନ ହୋଇଯାଇଥିଲା। କନ୍ଧମାଳରେ ମାଦିକୁନ୍ଦା ଛକରେ ରାସ୍ତାରୋକ କରିଥିଲେ କଂଗ୍ରେସ କର୍ମୀ। ଫୁଲବାଣୀ ସହରର ଦୋକାନ ବଜାର ବନ୍ଦ ସହିତ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। କେନ୍ଦୁଝରରେ ମଧ୍ୟ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଝାରସୁଗୁଡ଼ାରେ ଗାଡ଼ି ମୋଟର ବନ୍ଦ ହେବାରୁ ଗନ୍ତବ୍ୟ ସ୍ଥାନକୁ ଯାଇପାରିନାହାନ୍ତି ଯାତ୍ରୀ। ହୋଟେଲ ସବୁ ବନ୍ଦ ଥିବାରୁ ଖାଇବା ପିଇବାରେ ମଧ୍ୟ ଅସୁବିଧା ଭୋଗ କରିଛନ୍ତି। ନୟାଗଡ଼ରେ ସହରର ଅଧିକାଂଶ ପ୍ରମୁଖ ଛକରେ ରାସ୍ତା ବନ୍ଦ କରାଯାଇଥିଲା। ମୟୂରଭଞ୍ଜରେ ବନ୍ଦର ପ୍ରଭାବ ଶାନ୍ତିପୂର୍ଣ୍ଣ ରହିଛି। ବାରିପଦାରେ 18 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମକର୍ତ୍ତାମାନେ ନାରାବାଜି କରିଛନ୍ତି। କଂଗ୍ରେସର 6 ଘଣ୍ଟିଆ ବନ୍ଦ ପାଳନ। କଂଗ୍ରେସର ବନ୍ଦ ଯୋଗୁଁ ବିଭିନ୍ନ ଜିଲ୍ଲାରେ ପ୍ରଭାବ ପଡ଼ିଛି। ସମ୍ବଲପୁରରେ ମଧ୍ୟ ବନ୍ଦ ପ୍ରଭାବ ଦେଖିବାକୁ ମିଳିଥିଲା। ସମ୍ବଲପୁର କଚେରୀ ଛକରେ କଂଗ୍ରେସ କର୍ମୀ ପିକେଟିଂ କରିଥିଲେ। ଏହି ସମୟରେ କୋର୍ଟକୁ ଯିବାକୁ ଦେଇନଥିଲେ କଂଗ୍ରେସ କର୍ମୀ। ଫଳରେ କୋର୍ଟକୁ ଯାଇନପାରି ଫେରିଗଲେ ବିଚାରପତି। ବିଧାନସଭା ସମ୍ମୁଖରେ ପୋଲିସ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ। ବନ୍ଦ ପାଳନ ବେଳେ ବିଧାନସଭା ଆଡ଼କୁ ଯାଉଥିବା ବେଳେ କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲେ ପୋଲିସ। ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ହୋଇଥିଲା ଧସ୍ତାଧସ୍ତି। ଏହାକୁ ନେଇ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନା। ଶତାଧିକ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ପୋଲିସ।
BJP down down. अरे गली गली में शोर है।
ବାଲେଶ୍ୱରରେ ବନ୍ଦର ଆଂଶିକ ପ୍ରଭାବ। ଷ୍ଟେସନ ଛକରେ କଂଗ୍ରେସ କର୍ମୀଙ୍କ ପ୍ରତିବାଦ। ରାସ୍ତାରେ ଗାଡ଼ିମୋଟର ଅଟକାଇ ପ୍ରତିବାଦ କରିଛନ୍ତି ଦଳୀୟ କର୍ମୀ। କଂଗ୍ରେସ ନେତ୍ରୀ ମମତା କୁଣ୍ଡୁଙ୍କ ସମେତ ଏହି ପ୍ରତିବାଦରେ କର୍ମୀମାନେ ସାମିଲ ହୋଇ ଚାରିଚକିଆ ଯାନକୁ ଅଟକାଇଥିଲେ। ସେହିପରି କିଛି ସମୟ ପାଇଁ କଂଗ୍ରେସ କର୍ମୀ ବାଲେଶ୍ୱର ରେଳ ଷ୍ଟେସନରେ ବି ପ୍ରତିବାଦ କରିବା ସହିତ ଅଳ୍ପ ସମୟ ଟ୍ରେନ୍ ଅଟକାଇଥିଲେ। ବନ୍ଦକୁ ନଜରରେ ରଖି ସହରର ପ୍ରାୟ ଦୋକାନ ବଜାର ବନ୍ଦ ଥିଲେ ମଧ୍ୟ ଗାଡ଼ି ମୋଟର ଚଳାଚଳ କରୁଥିବା ଦେଖିବାକୁ ମିଳିଥିଲା।
ଏଇଟା ଆମ ପାଇଁ କରୁନୁ, ଏଇଟା କଂଗ୍ରେସ ପାଇଁ ହେଉନାହିଁ, ଏଇଟା କେବଳ କୃଷକମାନଙ୍କ ପାଇଁ ହେଉନାହିଁ, ଏଇଟା କୃଷକମାନଙ୍କ ପାଇଁ ହେଉଛି, ଏଇଟା କାଲିକା ଯେଉଁ ପୁଲୱାମା ଯବାନ ତାଙ୍କ ପାଇଁ ବି ହେଉଛି। ଆଉ ଏଇଟା ଯେଉଁ ଆମର ଦରଦାମ ଯେଉଁ ବୃଦ୍ଧି ହେଉଛି, ମାନେ ମୁଁ ଯଦି ଆପଣଙ୍କୁ କହିବି ଦରଦାମ, ତେଲର ଦରଦାମ ବୃଦ୍ଧି କଥା, ଆଜି ହେଉଛି 2021, 2021ରେ ଆଜି କ୍ରୁଡ୍ ଅଏଲ୍ର ଦାମ ହେଉଛି $101 ହେଉଛି କ୍ରୁଡ୍ ଅଏଲ୍ର ଦାମ। ଆଉ ଆଜି ପେଟ୍ରୋଲର ଦାମ ହେଉଛି ଭୁବନେଶ୍ୱରରେ 90 ରୁପିସ୍।
ଲୋକଙ୍କ ଭିତରେ ଯେଉଁ ଗୋଟେ ଆସିଲାଣି ଅସନ୍ତୁଷ୍ଟ ଭାବ ଯେ ପ୍ରତିଦିନ ଯେଉଁ ପେଟ୍ରୋଲ ଡିଜେଲ ବଢ଼ି ଚାଲିଛି, ତା ସାଙ୍ଗେ ସାଙ୍ଗେ ପେଟ୍ରୋଲ ଡିଜେଲ ଉପରେ ଗୋଟେ ଲୋକଙ୍କର ଯେଉଁ ରୋଜଗାର ଉପରେ ନିର୍ଭର କରୁଛି, ଯେଉଁଗୁଡ଼ାକ ଆସୁଛି ସବୁ ବାହାରୁ ପରିବା ପତ୍ରଠୁ ସବୁ ଉପରେ ନେଇକି ଜନଜୀବନ ଗୋଟେ ଅସ୍ତବ୍ୟସ୍ତ ହେଇଗଲାଣି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଆମେ କହିବୁ, ଆମେ ତ କେତେଟା ଜିନିଷକୁ ଛଡ଼ା ହେଇଛି, ବରଯାତ୍ରୀ ଗାଡ଼ିଠୁ, କ୍ଷୀର ଗାଡ଼ିଠୁ, ଆମ୍ବୁଲାନ୍ସ ଏସବୁକୁ ବାଦ ଦିଆଯିବ, ଏସବୁକୁ ଅଟକାଯିବ ନାହିଁ କେବେ।
ବନ୍ଦ ଯୋଗୁଁ ରାଜ୍ୟରେ ଜୀବନଯାତ୍ରା ପ୍ରଭାବିତ। ଅନେକ ସ୍ଥାନରେ ଲୋକେ ହନ୍ତସନ୍ତ ହୋଇଛନ୍ତି। ଦ୍ୱୈତନଗରୀରେ ବାହାରୁ ଆସିଥିବା ଯାତ୍ରୀଙ୍କୁ ଭୋଗିବାକୁ ପଡ଼ିଛି ଏହାର ଫଳ। ବାଦାମବାଡ଼ି ଏବଂ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅଟକିଛନ୍ତି ଅନେକ ଯାତ୍ରୀ। ସେହିପରି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ସମେତ ଅନେକ ରେଳ ଷ୍ଟେସନରେ ଯାତ୍ରୀ ଅଟକି ରହିଥିଲେ। କିଛି ଯାତ୍ରୀ ରେଳ ଷ୍ଟେସନରୁ ଚାଲି ଚାଲି ଘରକୁ ଯାଇଛନ୍ତି। ସେହିପରି ପୁରୀରେ ଅନେକ ପର୍ଯ୍ୟଟକ ଫସିଥିବା ଜଣାପଡ଼ିଛି। କେତେକ ପୁରୀରୁ ଆଜି ଫେରିବା ବାଟରେ ରାସ୍ତାରୋକ ଯୋଗୁଁ ଗାଡ଼ିରେ ଅଟକି ରହିଛନ୍ତି। ସେହିପରି ରାଜଗାଙ୍ଗପୁରରେ ଅଧା ବାଟରେ ଅଟକିବାକୁ ପଡ଼ିଛି ବରକନ୍ୟାଙ୍କୁ। ଅନ୍ୟାନ୍ୟ ଖବରକୁ ଆସିବା। ଆଜି ଅପରାହ୍ନ 5ଟାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଗଜପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏନ୍ଏମ୍ଏ ପ୍ରସ୍ତାବିତ ଉପନିୟମ ବିରୋଧରେ ଆସିବ ନିନ୍ଦା ପ୍ରସ୍ତାବ। ଏଥିସହିତ ଶ୍ରୀ ଜଗନ୍ନାଥ ସୁରକ୍ଷା କରିଡର ଯୋଜନାର ଅନୁମୋଦନ ନେଇ ଆଲୋଚନା ହେବ। ପୌଷ ପୂର୍ଣ୍ଣିମା ଏବଂ ସୁନାବେଶ ନୀତି ବିଶୃଙ୍ଖଳା ନେଇ ବୈଠକରେ ଆଲୋଚନା ହେବ। କନ୍ଧମାଳରେ କାୟା ବିସ୍ତାର କରିବାରେ ଲାଗିଛି ଲାଲ ବାହିନୀ। ଗଡୁଛି ମୁଣ୍ଡ, ବଢୁଛି ଭୟର ବାତାବରଣ। ତୁମୁଡ଼ିବନ୍ଧ ବ୍ଲକର ଜଙ୍ଗଲୀ ଗାଁଗୁଡ଼ିକରେ ଅସହ୍ୟ ହେଉଛି ମାଓବାଦୀଙ୍କ ଜୁଲମ। କେତେବେଳେ ପୋଲିସ ଇନଫର୍ମର ସନ୍ଦେହରେ ବିଭତ୍ସ ହତ୍ୟା, ତାଉ କେତେବେଳେ ପ୍ରଜା କୋର୍ଟ। ଦିନବେଳେ ପୋଲିସର ସର୍ଚ୍ଚ ଅପରେସନ ଭୟ, ରାତିରେ ମାଓ ତାଣ୍ଡବ ଆଶଙ୍କାରେ ଆଦିବାସୀ ଇଲାକା ଗଣ୍ଡ ସମ୍ପ୍ରଦାୟର 5 ପଞ୍ଚାୟତବାସୀ। ଜୀବିକା ସହିତ ଦହଗଞ୍ଜରେ ବିତୁଛି ଜୀବନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଲାଲଗଡ଼ରେ ପାଦେ ପାଦେ ବିପଦ, ଫୁଟୁଛି ଗୁଳି, ଯାଉଛି ଜୀବନ, ପେଶି ହୋଇଯାଉଛନ୍ତି ନିରୀହ ଆଦିବାସୀ। ମାଓ ତାଣ୍ଡବ ଛଡ଼ାଇ ନେଉଛି ଜୀବିକା। ଜଙ୍ଗଲରେ ଚାଲିଛି ପୋଲିସ ମାଓବାଦୀ ଲୁଚକାଳି ଖେଳ। କି ଦିନ କି ରାତି, ସବୁବେଳେ ମାଓବାଦୀ ଭୟ। ରାତି ଅଧିଆ ଗାଁରେ ପଶି କରୁଛନ୍ତି ସଭା ସମିତି। ନିରୀହ ଆଦିବାସୀଙ୍କ ଉପରେ କରୁଛନ୍ତି ଜୁଲମ। ନ ମାନିଲେ ମିଳୁଛି ଦଣ୍ଡ। ତା ସାଙ୍ଗକୁ ପ୍ରଜା କୋର୍ଟର ଭୟ। ମାଓ ଭୟରେ ଉଜୁଡ଼ି ଯାଉଛି ଜୀବନ ଜୀବିକା। ଆଉ ଏପଟେ ପୋଲିସର ସର୍ଚ୍ଚ ଅପରେସନ। କେତେବେଳେ ପୋଲିସର ଆଖିବୁଜା ଗୁଳିଚାଳନା ତ ଆଉ କେତେବେଳେ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରୁଛନ୍ତି ମାଓବାଦୀ। ଯାହାକୁ ନେଇ କନ୍ଧମାଳ ତୁମୁଡ଼ିବନ୍ଧ ବ୍ଲକର ଜଙ୍ଗଲୀ ଗାଁ ଗୁଡ଼ିକ ଏକ ପ୍ରକାର ନିସ୍ତବ୍ଧ। ଆଦିବାସୀ ଘରେ ବନ୍ଦ ହୋଇଯାଇଛି ଚୁଲି ଜଳିବା। ଖବର ପାଇବା ପରେ ଆମେ ପହଞ୍ଚିଥିଲୁ ସେଇ ମାଓ ପ୍ରବଣ ଇଲାକାରେ। ଦାରିଦ୍ର୍ୟର ଦରଭଙ୍ଗା କାନ୍ଥର ସମାହାରରେ ସତେ ଯେମିତି ପ୍ରାଣହୀନ ଲାଗୁଥିଲା ଆଦିବାସୀ ଅଞ୍ଚଳ। ଆଖିକୁ ପାଉନଥିବା ଜଙ୍ଗଲ ଆଉ ଆଖିରୁ ବାରି ହୋଇ ପଡୁଥିଲା ଜୀବନ ଜୀଇଁବାର ଭୟ। ଗୋଟି ଗୋଟି କରି ସମସ୍ୟାର ତାଲିକା ରଖିଛନ୍ତି ଗାଁ ଲୋକେ।
ରାତିରେ ମଧ୍ୟ ଡରି ଡରିକି ଶୋଉଛି, ଆଉ ସେ ପତ୍ର ପାଇଁ ଜମା କରି ଯାଉଛି, ସେ ପେଟ ପାଇଁ, ସେ ଏଇଠି କାମ ନାହିଁ ଧାମ ନାହିଁ।
କିଏ ବି ଆସିବେ ବୋଲି ଆମେ ଡରି ଡରି କରି ଶୋଉଛୁ, ନିଦ ବି ଆସିନାହିଁ। ବସିବା କଥା ହଉଛୁ ଆମେ, ନିଆଁ ଜାଲି ଜାଲି କରି ବସିବା କଥା ହଉଛୁ।
ଚାରିଆଡ଼େ ଜଙ୍ଗଲ ଆଉ ଜଙ୍ଗଲ ଭିତରେ ଆଦିବାସୀ ପ୍ରବଣ ଗାଁ। ଜୀବିକା କହିଲେ ଜଙ୍ଗଲୀ ପତ୍ର, କାଠ ବିକ୍ରି କରି ଚଳନ୍ତି। ଜଙ୍ଗଲ ସଫା କରି ମକା, କାନ୍ଦୁଲ, ବିରି, କୋଳଥ ଚାଷରେ ମେଣ୍ଟେ ଗୁଜୁରାଣ। କେଉଁଠି 10 ଏବଂ 15 ଘର। ଏମିତି ଜୀବନ ବିତାନ୍ତି କନ୍ଧମାଳ ତୁମୁଡ଼ିବନ୍ଧ ଅଞ୍ଚଳର ଜଙ୍ଗଲୀ ଗାଁର ଲୋକେ। ହେଲେ ଏଠି ଦାଉ ସାଧିଛନ୍ତି ନକ୍ସଲ। ସପ୍ତାହ ଭିତରେ ଭଣ୍ଡରଙ୍ଗୀ ପଞ୍ଚାୟତର ସରପଞ୍ଚଙ୍କ ପୁଅ ସହ 2 ଜଣଙ୍କୁ ମାଓବାଦୀଙ୍କ ହତ୍ୟା ପରେ ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ। ସେହି ଭୟରେ ଜଣେ ପ୍ରତ୍ୟକ୍ଷଦର୍ଶୀ ନାବାଳକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମାଓବାଦୀଙ୍କ ଏଭଳି କାଣ୍ଡ ଭିତରେ ପୋଲିସର ପଦକ୍ଷେପକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଝିରିପାଣି, ଲଙ୍କାଗଡ଼ ଏବଂ ମୁଣ୍ଡିଗଡ଼ ସରପଞ୍ଚ।
ଦୁଇ ଜଣଙ୍କୁ ଆମ ଗଣ୍ଡ ଭାଇମାନଙ୍କୁ ଯେଉଁ ମରା ହେଇଛି, ସେ ଘଟଣା ଆମେ ଶୁଣିଲା ପରେ ନିଜକୁ ବି ଦୁଃଖ ମନେ ଲାଗୁଛି। ଆଉ ସେ ଘଟଣାସ୍ଥଳରେ ପୋଷ୍ଟର ଯେଉଁ 2ଟା ବା 4ଟା ଥିଲା, ସେ ଭିତରେ ଆମର ସରପଞ୍ଚମାନଙ୍କ ବି ଗୁରୁତ୍ୱ ଏ ଉପରେ ଦିଆଯାଇଥିଲା।
ପୁଅ ଝିଅ କେମିତି ପାଠ ପଢ଼ିବେ, ଶିକ୍ଷିତ ପରିବାର ହେବେ କି ଚାଷବାସ, ଇଏ ବିଷୟରେ ଆମର ବହୁତ ଆଲୋଚନା ହୁଏ। ଆମେ କେଉଁ ମାଓବାଦୀ କି ପୁଲିସ କାହା ବିରୋଧରେ ଆମେ ଯାଉନୁ।
ଗରିବ ନିରୀହ ପିଲାଙ୍କୁ ଆମେ ଏଇ ଯେଉଁ ପୋଲିସର ଖବରଦାତା ବନିବା ପାଇଁ ଆମେ କାହାରିକୁ ମଧ୍ୟ କହିନଥାଉ।
ଅପହଞ୍ଚ ଆଦିବାସୀ ଇଲାକା, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ସବୁ ଅପହଞ୍ଚ ଭିତରେ ମାଓବାଦୀଙ୍କ ତାଣ୍ଡବ। କେବେ ବଦଳିବ ଆଦିବାସୀ ଜଙ୍ଗଲୀ ଗାଁର ଭାଗ୍ୟ? କେବେ ମୁଖ୍ୟ ସ୍ରୋତକୁ ଫେରି ଜୀବନ ଜୀଇବେ ଗଣ୍ଡ ସମ୍ପ୍ରଦାୟ?
ଏ ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ପ୍ରାଲକିପଦର ଜଙ୍ଗଲ, ଯେଉଁଥିରେ ଗତ 2 ଦିନ ତଳେ ପୋଲିସ ଏବଂ ମାଓବାଦୀମାନେ ମୁହାଁମୁହିଁ ହୋଇଥିଲେ, ଯାହାର ପ୍ରଭାବରେ କନ୍ଧମାଳ ଜିଲ୍ଲାର ଯେଉଁ 5ଟି ପଞ୍ଚାୟତ ରହିଛି, 5ଟି ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ରୂପେ ଯାତାୟାତ ଠପ୍ ରଖିଥିବାର ମଧ୍ୟ ଶୁଣାଯାଉଛି। ବର୍ତ୍ତମାନ ସେମାନଙ୍କୁ ସରକାରଙ୍କୁ ନିବେଦନ କରିଛନ୍ତି ଯେ କେବେ ସେମାନଙ୍କର ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ ଏବଂ ସେମାନଙ୍କୁ ସୁରକ୍ଷା ଦିଆଯିବ ବୋଲି ପ୍ରଶ୍ନ କରିଛନ୍ତି ସରକାରଙ୍କୁ। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ମାତ୍ର 1 ଟଙ୍କାରେ ରୋଗୀ ସେବା। ବୁର୍ଲାରେ ଟଙ୍କିକିଆ କ୍ଲିନିକ୍। ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ଟଙ୍କିକିଆ କ୍ଲିନିକକୁ ନେଇ ଏବେ ସବୁଠି ଚର୍ଚ୍ଚା। ପ୍ରତି ସନ୍ଧ୍ୟାରେ କ୍ଲିନିକ୍ ଆଗରେ ଲାଗୁଛି ଗରିବ ଅସହାୟଙ୍କ ଭିଡ଼। ଡାକ୍ତରଙ୍କ ମହତ ଉଦ୍ଦେଶ୍ୟ ପାଇଁ ମିଳୁଛି ଅଜସ୍ର ଆଶୀର୍ବାଦ।
ଟଙ୍କିକିଆ କ୍ଲିନିକ୍, 1 ଟଙ୍କାରେ ରୋଗୀ ସେବା। କ'ଣ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ? ସମ୍ବଲପୁର ବୁର୍ଲାରେ ଏମିତି ଏକ କ୍ଲିନିକ୍ ଖୋଲି ଦୀନ ଦରିଦ୍ର ଅସହାୟ ସମସ୍ତଙ୍କୁ ସେବା ଯୋଗାଇ ଦେଉଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ। ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ରାମଚନ୍ଦାନୀ ଦିନରେ ମେଡିକାଲରେ ଇନଡୋର ଆଉଟଡୋରରେ ରୋଗୀ ସେବା, ତା ସହ ଡାକ୍ତରୀ ଛାତ୍ରଙ୍କୁ ପାଠପଢ଼ା, ଆଉ ସନ୍ଧ୍ୟା ହେଲେ ଟଙ୍କିକିଆ କ୍ଲିନିକ୍ରେ ଦୀନ ଦରିଦ୍ରଙ୍କ ଚିକିତ୍ସା। 6ଟାରୁ 7ଟା ଘଣ୍ଟାଏ କାଳ ଚାଲେ ରୋଗୀ ଦେଖା। ବାପାଙ୍କ ଇଚ୍ଛା ପୂରଣ ସହିତ ଏକ ମହତ୍ ଉଦ୍ଦେଶ୍ୟ ନେଇ ଏହି କ୍ଲିନିକ୍ ଆରମ୍ଭ କରିଥିବା କହିଛନ୍ତି ଡାକ୍ତର ରାମଚନ୍ଦାନୀ।
ଦେଖନ୍ତୁ, ଯେହେତୁ ମୁଁ ଗୋଟେ ଗରିବ ଶ୍ରେଣୀର ଘରୁ ଆସିଛି, ମୋ ବାପା ବହୁତ ଷ୍ଟ୍ରଗଲ୍ କରିଥିଲେ। ଲିଜର ଟାଇମ୍ରେ ବସି ଅନ୍ୟ କାମ କରୁଥିଲି। ତ ସେଇ ଲିଜର ଟାଇମ୍ରେ ଯଦି ଯେଉଁମାନେ ସମାଜରେ ଯେଉଁମାନେ ଅବହେଳିତ ଅଛନ୍ତି ବା ସମାଜରେ ଯେଉଁମାନଙ୍କର ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯଦି ଆସିଲେ ବି ବା ବୃଦ୍ଧ ବୃଦ୍ଧାମାନେ ଆସିଲେ ସେମାନଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। ତ ତାଙ୍କରି ସୁବିଧା ପାଇଁ ମୁଁ ଗୋଟେ ଘରରେ ମୋର ଲିଜର ଟାଇମ୍ରେ 6ରୁ 7 ପ୍ରାରମ୍ଭିକ ପର୍ଯ୍ୟାୟରେ ରଖିଛି, ତାକୁ ପୁଣି ପରବର୍ତ୍ତୀ ସମୟରେ ବଢ଼େଇବି।
ମେଡିସିନ ସହ କ୍ଲିନିକ୍ରେ ଦନ୍ତ ରୋଗର ଚିକିତ୍ସା ବି ମିଳୁଛି। ସେବା ପାଇଁ ସନ୍ଧ୍ୟା ହେଲେ କ୍ଲିନିକ୍ରେ ଲାଗୁଛି ଗରିବ ଅସହାୟଙ୍କ ଭିଡ଼। 1 ଟଙ୍କା ବିନିମୟରେ ପାଉଛନ୍ତି ସେବା। ରୋଗୀଙ୍କ କହିବା କଥା, ହସ୍ପିଟାଲରେ ଭିଡ଼ ରହୁଛି, ଘରୋଇ ହସ୍ପିଟାଲକୁ ଯିବାକୁ ଆମ ପାଖରେ ଅର୍ଥବଳ ନାହିଁ। ଆଉ ଏବେ ଡାକ୍ତରଙ୍କ ଟଙ୍କିକିଆ କ୍ଲିନିକ୍ ଆମକୁ ବଞ୍ଚିବାର ନୂଆ ରାହା ଦେଇଛି। ଡାକ୍ତରଙ୍କ ଏହି ମହତ୍ ପଣିଆ ପାଇଁ ଧନ୍ୟବାଦ ଦେଇଛନ୍ତି କ୍ଲିନିକକୁ ଆସିଥିବା ରୋଗୀ।
ହଁ, ଭଲ ଦେଖିଲେ, ଭଲ ଟେଷ୍ଟ କରବେ। ଫିସ୍ କିଛି ସେ ନାଇଁ, ଟଙ୍କାଟେ ସାର୍ ନେଲେ। ହଁ, କେତେ ଫିସ୍ ଦେମି କହିନି ଯେ ଫିସ୍ ନାଇଁ ଲାଗେ, ଟଙ୍କାଟେ ଦିଅ।
ହଁ, ଆଉ କାଁ କର, ଆମେ ଗରିବ ଲୋକ ଜାନୁଛନ୍, ଡାକ୍ତର ଆଜ୍ଞା ବି ଆମକୁ ବି ଜାନୁଛନ୍, ଆମେ ବି ତାହାକୁ ଜାନୁଛୁଁ, ସେ ଆମର ପୁଅ ଭଳିଆ ଲୋକ।
ଫିସ୍ କେତେ ଟଙ୍କା? ଟଙ୍କାଟେ। ଡାକ୍ତରଙ୍କ ଟଙ୍କିକିଆ କ୍ଲିନିକକୁ ନେଇ ସବୁଠି ଚର୍ଚ୍ଚା, ସବୁଠି ପ୍ରଶଂସା। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।